ପ୍ରେମ ବିବାହ ପ୍ରତାରଣା, ଏଭଳି ଅଭିଯୋଗ ଆସିଛି ତାଳଚେରରୁ। ତାଳଚେରର ବନ୍ତଳାର ଜଣେ ଯୁବତୀ କଟକ ଚୌଦ୍ୱାର ଓଟିଏମ୍ କଲୋନୀର ଯୁବକ ବିଶ୍ୱଜିତ ପଟ୍ଟନାୟକଙ୍କୁ ପ୍ରେମ କରୁଥିଲେ। ହେଲେ ଯୁବତୀଙ୍କ ଜାତିକୁ ନେଇ ଉଭୟଙ୍କ ସମ୍ପର୍କକୁ ବିରୋଧ କରୁଥିଲେ ଯୁବକଙ୍କ ପରିବାର। ପରେ ଆଠଗଡ଼ରେ ନୋଟାରୀରେ ବିବାହ କରିବା ପରେ ବାଙ୍ଗାଲୋରରେ ଜଗନ୍ନାଥ ମନ୍ଦିରରେ ବିବାହ କରିଥିଲେ ଉଭୟ।
ବାହାଘରର ଦେଢ଼ ବର୍ଷ ପରେ ବିଶ୍ୱଜିତଙ୍କ ମା ଦେହ ଖରାପ କହି ତାଙ୍କୁ ଡକାଯାଇଥିଲା। ବିଶ୍ୱଜିତ କଟକ ଆସିବା ପରେ ଆଉ ବାଙ୍ଗାଲୋର ଫେରି ନଥିଲେ କି ସ୍ତ୍ରୀଙ୍କ ସହ ମଧ୍ୟ ଯୋଗାଯୋଗ କରିନଥିଲେ। ଶେଷରେ ବହୁ କଷ୍ଟରେ ଶାଶୁ ଘରେ ପହଞ୍ଚିଥିଲେ ଯୁବତୀ ଜଣକ। ହେଲେ ସେଠାରେ ସ୍ୱାମୀ, ଶାଶୁ, ଶ୍ୱଶୁର ତାଙ୍କୁ ମାଡ଼ ମାରି ତଡ଼ି ଦେଇଥିଲେ। କିଛି ମହିଳା ସମାଜସେବୀ ତାଙ୍କୁ ଉଦ୍ଧାର କରି ଚୌଦ୍ୱାର ଥାନାକୁ ଆଣିଥିଲେ। ପୀଡ଼ିତା ଏତଲା ଦେବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ସ୍ୱାମୀ, ତା ଶାଶୁ ଶ୍ୱଶୁର ତାକୁ ଧକ୍କା ବେକା ମାରି ତଣ୍ଟି ଚିପି ତାକୁ ମାରିବାକୁ ଉଦ୍ୟମ କରୁଥିଲେ ଏବଂ ସେ ସେଇ ସମୟରେ ଯାଇକି ସମାଜସେବୀ କଲ୍ୟାଣୀ ମ୍ୟାଡ଼ାମ୍ ପହଞ୍ଚିଥିଲେ। ତାକୁ ଆମେ ନେଇକି ଆସିଥିଲୁ ଥାନାକୁ। ଥାନାରେ ରିପୋର୍ଟ ଦେଲା ପରେ କେସ୍ ରେଜିଷ୍ଟର।